ଏବେ କେବଳ 101 ଟଙ୍କାରେ ହୋଇପାରିବ କୁମ୍ଭମେଳା ଯାତ୍ରା, ଆଉ ଲୋକେ କରିପାରିବେ ମହାକୁମ୍ଭ ସ୍ନାନ। ଏଥିପାଇଁ ରାଜ୍ୟର ସମ୍ବଲପୁରଠାରେ ପ୍ରଥମ କରି ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରୟାସ କରାଯାଇଛି। ବିଭିନ୍ନ ସମୟରେ କୁମ୍ଭମେଳାରେ ଯାଇ ମହାସ୍ନାନ କରିବାକୁ ଇଚ୍ଛା ଥିବା ସତ୍ତ୍ୱେ ପରିବାରରେ ଆର୍ଥିକ ପରିସ୍ଥିତି ଏଥିପାଇଁ ବାଧକ ହୋଇଥାଏ। ଆଉ ବହୁ ପରିବାରରେ ଥିବା ବୃଦ୍ଧ ବୃଦ୍ଧାମାନେ କୁମ୍ଭମେଳା ଯାଇପାରନ୍ତି ନାହିଁ।
ଏଇଟା ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ। ଆଉ ତାର ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ଆର୍ଥିକ ସ୍ତରରେ ଯେନ୍ମାନେ ସ୍ୱଚ୍ଛ ନୁହଁ, ବର୍ତ୍ତମାନ ଯେନ୍ କୁମ୍ଭମେଳା ଚାଲିଛେ, ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ସେଇ ପର୍ବରେ ସ୍ନାନ କରିକିରି ଆମର ହିନ୍ଦୁମାନଙ୍କର ବିଶ୍ୱାସ ଅଛି, ମାନ୍ୟତା ଅଛି କି ସ୍ୱର୍ଗ ପ୍ରାପ୍ତି ହେସି, ମୋକ୍ଷ ପ୍ରାପ୍ତି ହେସି।
ଏଥିପାଇଁ ଚଳିତ ମହାକୁମ୍ଭ ପରିପ୍ରେକ୍ଷୀରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କୁମ୍ଭମେଳାରେ ନେଇ ସ୍ନାନ କରାଇବାକୁ ସମ୍ବଲପୁରଠାରେ ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ତେବେ କୁମ୍ଭମେଳା ଯାଇପାରୁନଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ କୁମ୍ଭ ଯାତ୍ରା କେବଳ 101 ଟଙ୍କାରେ କରାଇବାକୁ ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପ୍ରୟାସ କରାଯାଇଛି।
ଚିନ୍ତା ବେଲେ ଆମର ଇହାଦେ ଆମର ଗ୍ରୁପ୍ ଯାଇଥିଲୁ କୁମ୍ଭ ମେଲାକେ, ସେନୁ ଦେଖବାକେ ପାଇଲୁ ଯେ ବହୁତ ସବୁଆଡ଼ର ଲୋକ ଆସୁଛନ୍। ଆଉ ବହୁତ ଲୋକ ଯେନ୍ମାନେ ପଇସା ଅଭାବରୁ ଯାଇ ନାଇଁ ପାରବାର୍, ତ ଆମେ ଚିନ୍ତା କଲୁ ଯେ ତାକୁ ଆମେ ନେଇକି ଯିମା ବୋଲିକିରି। ଆମେ ତ ଫ୍ରି ରଖିଥିଲୁ। ଫେର୍ ପିଲାମାନେ, ଆମର ସାଙ୍ଗମାନେ ସମସ୍ତେ କହିଲେ ଯେ ଟ୍ରଷ୍ଟର ସବୁ ମେମ୍ବରମାନେ କହିଲେ 101 ଟଙ୍କା ରଖୁ ଯେ ତାକୁ ବି ଲାଗ୍ବା ଯେ ପଇସା ଦେଇକିରି ଯାଉଛୁ। ଆମେ ଏବେ 50 ଜଣକୁ ଭାବିଛୁ ଗୋଟେ ବସ୍, ଯଦି ବେଶୀ ହେଲେ ଯୋଡ଼େ ବସ୍ କରିଦେମୁ। ଆଉ ତାରପରେ ଯୋଡ଼େ ବସ୍ ହେଲା ପରେ ତାଙ୍କର ସେଥିରେ ଆମେ ଟ୍ରାଭେଲ୍ ଇନ୍ସୁରାନ୍ସ ରହୁଛେ, ତାଙ୍କର ଖାନା ପିନା ବ୍ୟବସ୍ଥା ରହୁଛେ।
ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରୁଥିବା ସବୁ ବୃଦ୍ଧ ବୃଦ୍ଧାଙ୍କୁ କୁମ୍ଭ ନେବା ସହ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରାଯିବ। ତେବେ କୁମ୍ଭମେଳା ଯାଉଥିବା ସବୁ ବୃଦ୍ଧ ବୃଦ୍ଧାଙ୍କ ବୀମା ମଧ୍ୟ କରାଯିବ। ଏନେଇ ସାଥୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱରଞ୍ଜନ ପୂଜାରୀ ଓ ସିଦ୍ଧାର୍ଥ ସାହାଙ୍କ ସମେତ ଅନ୍ୟମାନେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଅଧିକ ସୂଚନା ପ୍ରଦାନ କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।